ଆଦିବାସୀ ସମବାୟ ସମିତି ପୀଢ଼ ପୋଖରୀ ତରଫରୁ ନଭେମ୍ବର 22 ତାରିଖ 2021 ତାରିଖଠାରୁ ଆରମ୍ଭ ହୋଇ ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ମଧ୍ୟ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିକେଡିଏସ୍ର ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର, ସ୍ଥାନୀୟ ଖଣି କମ୍ପାନୀ ଏବଂ ସ୍ଥାନୀୟ ପ୍ଲାଣ୍ଟ ପ୍ରତିଷ୍ଠାନର ମ୍ୟାନେଜରମାନଙ୍କୁ ନିମନ୍ତ୍ରଣ କ୍ରମେ ଦବୁନା ସେକ୍ରାଡିହି ଓ ଏମ୍ସି ଖଣିର ମ୍ୟାନେଜର ହେମନ୍ତ ବେହେରା ଏବଂ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ମ୍ୟାନେଜର ଡିଡି ଉପାଧ୍ୟାୟ ଏବଂ ଇନଚାର୍ଜ ବିଜୟ ପାଣ୍ଡେ, ସିଲିଜୋଡ଼ା ଦେବବ୍ରତ ବେହେରା ଖଣିର ମ୍ୟାନେଜର ଜନ୍ମେଜୟ ମହାନ୍ତ, ମିଡିଆ ପ୍ରମୁଖ ରବୀନ୍ଦ୍ର ଖମଣିଆ ଯୋଗ ଦେଇଥିଲା ବେଳେ ସ୍ଥାନୀୟ ସେରାଜୁଦ୍ଦିନ ଖଣି କମ୍ପାନୀର କୌଣସି ଖଣି କର୍ତ୍ତୃପକ୍ଷ ଆସିନଥିବା ହେତୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିବା ଜଣାପଡ଼ିଛି। ଏଥିରେ ପ୍ରଥମ ପୁରସ୍କାର ଭାବେ ଜନ୍ ସେନା ରଜିଆ ଏବଂ ଦ୍ୱିତୀୟ ପୁରସ୍କାର ମୁର୍ମୁ ବ୍ରଦର୍ସ ଏବଂ ତୃତୀୟ ପୁରସ୍କାର ଓଲ୍ଡ is gold ଯୋଡ଼ା ଏବଂ ଚତୁର୍ଥ ପୁରସ୍କାର ବତୁଡିହିଙ୍କୁ ପୁରସ୍କୃତ କରିଥିଲା ବେଳେ ଭାଷ୍ୟକାର ବୁଲବୁଲ ଆପଟ ଏବଂ ମନୋଜ ତନ୍ତ୍ରୀ ଖେଳର ସମସ୍ତ ଧାରା ବିବରଣୀ ପ୍ରଦାନ କରିଥିଲା ବେଳେ ସଭାପତି ରାଜୀବ ବାରିକ, ଉପସଭାପତି ପାନପତି ମୁଣ୍ଡା ଏବଂ ଉମାକାନ୍ତ ବାରିକ, ଆକାଶ ମୁଣ୍ଡା, ସୁରେଶ ମୁଣ୍ଡା, ରାଜେନ୍ଦ୍ର ବାରିକ, ଆର୍ତ ମହାକୁର, ରାମ ମୁଣ୍ଡାଙ୍କ ସମେତ ସମିତିର ସମସ୍ତ ସଦସ୍ୟ ଏବଂ ସଦସ୍ୟା ସାହାଯ୍ୟ ମଧ୍ୟ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।